ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗମଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ପଞ୍ଚାଙ୍ଗ। ଆଜି ମୀନ ଦିନ 1, ମାର୍ଚ୍ଚ ମାସ 14 ତାରିଖ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଗୁରୁବାର, ପଞ୍ଚମୀ ତିଥି ରାତ୍ର 11ଟା 22 ମିନିଟ୍ ପର୍ଯ୍ୟନ୍ତ ରହିବ। ଦ୍ୱିଜା ନକ୍ଷତ୍ର ଅପରାହ୍ନ 4ଟା 55 ମିନିଟ୍ ପର୍ଯ୍ୟନ୍ତ ରହିବ। ମେଷ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିବେ ରାତ୍ର 10ଟା 40 ମିନିଟ୍ ପର୍ଯ୍ୟନ୍ତ। 10ଟା 40 ମିନିଟ୍ ପରେ ଚନ୍ଦ୍ର ମେଷ ରାଶି ବୃଷ ରାଶି ଗମନ କରିବେ। ଆଜି ତୁଳା କୁମ୍ଭ ରାଶିର ଘାତ ବାର। ଆଜିର ରାହୁକାଳ ଦିବା 1:25 ମିନିଟ୍ ଠାରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ରାହୁକାଳ ମଧ୍ୟରେ ଆପଣ କିଛି ବି ଶୁଭାଶୁଭ ମଙ୍ଗଳ କାର୍ଯ୍ୟ କରିବେ ନାହିଁ, କାରଣ ବିଘ୍ନ ଘଟିପାରେ। ଆଜି ମେଷ ରାଶିର ରାତି 11ଟା 22 ପରେ ବିଛା ରାଶିର ଘାତଚନ୍ଦ୍ର। ମେଷ ରାଶି ଏବଂ ବିଛା ରାଶିର ଆଜି ଘାତଚନ୍ଦ୍ର ରହୁଛି। ମୃତ ବ୍ୟକ୍ତିମାନଙ୍କର ଅପରାହ୍ନ 5ଟା 29 ପରେ ଏକପାଦ ପୁଷ୍କର ଦୋଷ, 5ଟା 29 ପରେ ଯେଉଁମାନେ ଦେହ ତ୍ୟାଗ କରିବେ ସେମାନଙ୍କୁ ଏକପାଦ ପୁଷ୍କର ଦୋଷ ଲାଗିବ। ଏହାର ଶାନ୍ତି ନିହାତି କରଣୀୟ। ଆଜି ଆପଣମାନେ ଖାଦ୍ୟରେ ବେଲକୁ ଖାଇବେ ନାହିଁ। ବେଲ ଶରୀର ପାଇଁ ହିତକାର ହେଲେ ମଧ୍ୟ ଆଜି ଦିନରେ ଆପଣ ବେଲ ଖାଇଲେ ଶରୀର ପାଇଁ କ୍ଷତି ହୋଇପାରେ। ଆଜି ମଧ୍ୟ ଗୁରୁ ପଞ୍ଚମୀ ବ୍ରତ, ଅଦ୍ୟ ମୀନ ସଂକ୍ରାନ୍ତି। ସୂର୍ଯ୍ୟ ନାରାୟଣ ଆଜି କୁମ୍ଭ ରାଶିକୁ ମୀନ ରାଶି ଗମନ କରିବେ। ମୀନ ସଂକ୍ରାନ୍ତି ପର୍ବ ପାଳନୀୟ। ଆସନ୍ତୁ ଦେଖିବା ଆଜିର 12 ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମତଃ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଗରୁ କରିଥିବା କୌଣସି କାର୍ଯ୍ୟର ଫଳାଫଳକୁ ନେଇ ଆନନ୍ଦିତ ହେବେ। ନିଜର ସ୍ୱାଧୀନତାକୁ ବଜାୟ ରଖିବେ। ଧନ, ମାନ, ସମ୍ମାନ, ସୁଖାଦ୍ୟ ପ୍ରାପ୍ତି ହେବ। ସମାଜରେ ପ୍ରଶଂସିତ ହେବେ। ଶରୀର ନିରୋଗ ରହିବ। ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କ ଶରଣାପନ୍ନ ହୁଅନ୍ତୁ। ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ଆଜି ଦିନଟି ବୃଷ ରାଶିର ଶୁଭାଶୁଭ ଫଳ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରତ୍ୟେକ କାର୍ଯ୍ୟ ବିଳମ୍ବ ହେତୁ ମନରେ ଅଶାନ୍ତି ଦେଖାଦେବ, ଶାରୀରିକ କଷ୍ଟ ଦେଖାଦେବ, ନେତ୍ର ପୀଡ଼ା ଦେଖାଦେବ। ଧନ ସହିତ ମାନ ସମ୍ମାନର ହାନି ହେବାର ଯୋଗ ମଧ୍ୟ ଅଛି। ଆୟଠାରୁ ବ୍ୟୟ ବହୁତ ଅଧିକା ହେବ। ଦ୍ରବ୍ୟ ହାନି, କୌଣସି ଦ୍ରବ୍ୟ ବା ଅର୍ଥ ଚୋରି ହୋଇପାରେ। ଆଜି ଦିନଟି ସେତେଟା ଭଲରେ କଟି ନଥିବା ହେତୁ ଜଗି ରଖି ଦିନଟି କାଟନ୍ତୁ। ପ୍ରତିକାର ସ୍ୱରୂପ ଆଜି ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, କାରଣ ଡାଇଜେସନର ସମସ୍ୟା ହୋଇପାରେ। ମସ୍ତକରେ କେଶର ଏବଂ ହଳଦୀକି ତିଲକ ରୂପରେ କେଶର ହଳଦୀକି ମଥାରେ ତିଲକ କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳ ଦେଉଛି ଆସନ୍ତୁ ଦେଖିବା। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଆମୋଦ ପ୍ରମୋଦରେ କଟିବ। ଅପେକ୍ଷା କରିଥିବା କାର୍ଯ୍ୟରେ ବହୁତ ଶୁଭ ଫଳ ପାଇବେ। ଆଜି ଶୁଭ ଖବର ମିଳିପାରେ। ବେପାର ବାଣିଜ୍ୟରେ ଆଶାନୁରୂପକ ଲାଭ ନିଶ୍ଚିତ ହେବ। ମିତ୍ର ଏବଂ ସ୍ତ୍ରୀଙ୍କ ସକାଶେ ଲାଭବାନ ହେବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ଦିନଟି ବହୁତ ଭଲରେ କଟିବ। ଯାହା ଆଜି ଚାହିଁବେ ନିଶ୍ଚୟ ସବୁ ପାଇବେ। ଦିନଟି ବହୁତ ଭଲରେ କଟିବା ହେତୁ ତଥାପି ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁ ଦର୍ଶନ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳ ଦେଉଛି? କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ରାଜ ସମ୍ମାନ ପ୍ରାପ୍ତି ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଶରୀର ଭଲ ରହିବ, ମନ ଆନନ୍ଦିତ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବେ। ଗୃହ ସୁଖ ଅତି ଉତ୍ତମ ରହିବ। ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ବରଗଛ ମୂଳରେ କିଛି କ୍ଷୀର ଢାଳନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଆନନ୍ଦରେ କଟିବ। ଦେବଦର୍ଶନର ଯୋଗ ଅଛି। କୌଣସି ଧର୍ମ ଭକ୍ତି ଭାବରେ ଦୀକ୍ଷିତ ହେବେ। ଅନୁଜଙ୍କ ଦ୍ୱାରା ସାହାଯ୍ୟ ଲାଭବାନ ହେବେ। ଅନୁଜ ଅର୍ଥ ଆପଣଙ୍କ ଛୋଟ ଭାଇ ଭଉଣୀମାନଙ୍କ ଦ୍ୱାରା ଆପଣ ସାହାଯ୍ୟ ପାଇବେ ଏବଂ ତାଙ୍କ ଦ୍ୱାରା ଲାଭବାନ ମଧ୍ୟ ହେବେ। ନିଜର ଦକ୍ଷତା ବଳରେ କର୍ମକ୍ଷେତ୍ରରେ ଅତି ପ୍ରଶଂସିତ ହେବେ। ପୁରୁଣା ବନ୍ଧୁଙ୍କ ସହିତ ମିଳିମିଶି ଆଜି ଆପଣ ଭାଗ୍ୟପନ୍ଥା ନିର୍ଣ୍ଣୟ କରିବେ। ଆଜି ଦିନଟି ଆପଣଙ୍କର ମଧ୍ୟମ ଧରଣ କଟିବ। ପ୍ରତିକାର ସ୍ୱରୂପ ଆପଣ ଆପଣଙ୍କର ଚଳନ୍ତି ଠାକୁର ଆପଣଙ୍କର ପିତାମାତାଙ୍କୁ ବା ଆପଣଙ୍କ ପିତାମାତାଙ୍କ ସେବା କରନ୍ତୁ, ତାଙ୍କର ଚରଣ ସ୍ପର୍ଶ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଶୁଭାଶୁଭ ଫଳ ରହୁଛି।
କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସଂଘର୍ଷପୂର୍ଣ୍ଣ ରହିବ। ଶାରୀରିକ କଷ୍ଟ ଯଥା ଥଣ୍ଡା, କଫ, କାଶଜନିତ ରୋଗ ଦେଖାଦେବ। ନିଜ ଲୋକ ମଧ୍ୟରେ ଝଗଡ଼ା ବିବାଦ ଦେଖାଦେବ। ଆଜି ଆପଣ ଅଯଥା କଥାରେ ମୁଣ୍ଡ ପୁରାଇବେ ନାହିଁ, କାରଣ ବିବାଦ ପାଟିତୁଣ୍ଡ ହୋଇପାରେ। ଆଜି ଆପଣ ଯେତେ ଜଗି ରଖି ଚଳିବେ ତେଣୁ କଥାବାର୍ତ୍ତା ଆପଣ ନିୟନ୍ତ୍ରଣ ରଖିବେ, ଦିନଟି ସେତେ ଭଲରେ କଟିବ। ତଥାପି ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳ ଦେଉଛି। ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଭୋଗବିଳାସରେ କଟିବ। ମନରେ ପ୍ରସନ୍ନ ଭାବ ରହିବ। ଆମୋଦ ପ୍ରମୋଦରେ ଦିନ କଟିବ। ବେପାର ବ୍ୟବସାୟରେ ଲାଭବାନ ହେବେ। ଧନର ଆଗମନ ହେବ। ନୂତନ ବେପାର ବାଣିଜ୍ୟ ପାଇଁ, ନୂତନ ବେପାର କରିବା ପାଇଁ ଆଜି ମନ ସ୍ଥିର କରିବେ। ପାରିବାରିକ ସୁଖ ଭଲ ରହିବ। ସ୍ତ୍ରୀ ହେତୁକୁ ଧନପ୍ରାପ୍ତି ହେବ ଏବଂ ପୁରୁଣା ବନ୍ଧୁମାନଙ୍କ ସହଯୋଗରେ ଆପଣ କିଛି ନୂତନ ବେପାର ବାଣିଜ୍ୟ ପାଇଁ ମନ ବଳାଇବେ। ପ୍ରାୟ ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଭାବରେ କଟୁଛି, ଅସୁବିଧା କିଛି ନାହିଁ। ତଥାପି ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ 7 ଗୋଟି ଧଳା ପୁଷ୍ପ ଅର୍ପଣ କରନ୍ତୁ। ମା ଲକ୍ଷ୍ମୀଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶତ୍ରୁ ଉପରେ ବିଜୟର ଦିନ ହେବ। ବିଚାର ଦିନ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ବେପାର ବାଣିଜ୍ୟ ଲାଭବାନ ହେବେ। ଆଜି ଆପଣ ସମସ୍ତଙ୍କର ପ୍ରିୟପାତ୍ର ହେବେ, କିନ୍ତୁ ସତର୍କ, ମନରେ ଗର୍ବ କରିବେ ନାହିଁ। ପ୍ରତିକାର ସ୍ୱରୂପ ଏକ ଗ୍ଲାସ୍ କ୍ଷୀର ନିଜ ହାତରେ ଆପଣଙ୍କ ମାତା ପିତାଙ୍କୁ ଆପଣ ପିଆଇ ଦିଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କନ୍ୟା ସନ୍ତାନଙ୍କ ସକାଶୁ ସମାଜରେ ପ୍ରଶଂସିତ ହେବେ। ମନରେ ଆନନ୍ଦ ମିଳିବ। ଯାତ୍ରା ସଫଳ ହେବ। ସନ୍ତାନ ସନ୍ତତିମାନେ ବିଦ୍ୟା କ୍ଷେତ୍ରରେ ଦକ୍ଷତା ହାସଲ କରିବେ। ସେୟାର ମାର୍କେଟ, ଜୁଆ, ସଟ୍ଟା, ଲଟେରୀ ବଜାରରେ ଲାଭବାନ ହେବେ। ପ୍ରାୟତଃ ଧନର ଆଗମନ ରହିବ। ମନ ପ୍ରଫୁଲ୍ଲିତ ରହିବ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ପ୍ରାୟ ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ଏକ ଧଳା କପଡ଼ାରେ ମିଶ୍ରି ଏବଂ ଅରୁଆ ଚାଉଳ ବାନ୍ଧି ସ୍ରୋତ ଜଳରେ ଭସେଇ ଦିଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମନ ଚଞ୍ଚଳ ରହିବ। ଏକାଧିକ କାର୍ଯ୍ୟକୁ ହାତକୁ ନେଇକରି ସାମାନ୍ୟ ବିବ୍ରତ ରହିପାରନ୍ତି। ଛାତିରେ ସାମାନ୍ୟ କଷ୍ଟ ଅନୁଭବ ହେବ। କୃଷି କାର୍ଯ୍ୟରେ ମନୋନିବେଶ କରିବେ। କୌଣସି ନୂତନ ଯାନବାହନ କିଣିପାରନ୍ତି। ଆର୍ଥିକ କ୍ଷେତ୍ର ଠିକ୍ ରହିବ। ପ୍ରତିକାର ସ୍ୱରୂପ ଆପଣ ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅକ୍ଳାନ୍ତ ପରିଶ୍ରମ କରିବେ। ନିଜର ଆତ୍ମବଳ ପରିଶ୍ରମ ଯୋଗୁଁ ସମାଜରେ ଉଚ୍ଚ ଆସନ ପାଇବେ। ପାରିବାରିକ ଏବଂ ଅର୍ଥକ୍ଷେତ୍ର ଭଲ ରହିବ। ଜନ ସମ୍ପର୍କ ବଢ଼ିବ। ଭାଗ୍ୟ ବୃଦ୍ଧି ହେବ। ଦିନଟି ପ୍ରାୟ ଭଲରେ କଟିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ମୀନରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳଦାୟକ ରହୁଛି, ଆସନ୍ତୁ ଦେଖିବା। ମୀନରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। ମନରେ ସନ୍ତୋଷ ରହିବ। ଧର୍ମ ବିଭିନ୍ନ ସୂତ୍ରରୁ ଆଗମନ ହେବ। ଆଜି ଆପଣ ସମସ୍ତଙ୍କୁ ମଧୁର କଥା କୁହନ୍ତୁ, ସମସ୍ତଙ୍କର ପ୍ରିୟପାତ୍ର ହେବେ। ପରିବାରରେ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ। ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ଶିବଲିଙ୍ଗ ମସ୍ତକରେ କ୍ଷୀର ବିଲପତ୍ର ଲାଗି କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ବେଳେବେଳେ କିଛି ଲୋକ କହନ୍ତି ବା କିଛି ସାଙ୍ଗସାଥି କହନ୍ତି, ମୁଁ ଆଜି ଜଣକୁ ମୁଁ ଚାହିଁଦେଲି ଯେ ମୋର ସବୁ ଦିନଟା ଯାଇକି ନଷ୍ଟ ହେଇଗଲା। ଏମିତି ଆମେ କାହାକୁ ବେଳେବେଳେ ଦୋଷ ଦିଏ। ତେଣୁ କେଉଁଦିନ ବାହାରକୁ ଗଲେ କେଉଁଦିନ ଖାଇବାକୁ ପାଏନି, ଅର୍ଥ ପାଏନି, କର୍ମକ୍ଷେତ୍ରରେ ବିବ୍ରତ ରହେ। ଆମେ ବେଳେବେଳେ ଲୋକଙ୍କୁ ଆମେ କହୁ, ଆରେ ଆଜି ମୁଁ ଅମୁକ ମୁହଁ ଚାହିଁଥିଲି, ମୋ ଜୀବନ ଦିନଟା ଯାଇକି ନଷ୍ଟ ହେଇଗଲା। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସକାଳୁ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ପ୍ରାତଃ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ। ସେଇ ଶଯ୍ୟା ଉପରେ ବସି ହାତଟିକୁ ଏମିତିକି ଘଷି ଦେଇ ହାତଟିକୁ ଦର୍ଶନ କରନ୍ତୁ। ହାତକୁ ଏମିତି ତିନିଥର ଘଷିଦେବେ, ଦୁଇ ହାତକୁ ଦର୍ଶନ କରିବେ। ଗୋଟିଏ ମନ୍ତ୍ର ଅଛି, ତିନିଥର ପଢ଼ିବେ। କରାଗେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ପ୍ରଭାତ ସକାଳୁ ଉଠି ହାତଟିକି ଦୁଇ ହାତ ଟିକେ ଘଷି ଦେଇ ନିଜ ମିରର ଭଳିଆ ମୁହଁକୁ ହାତରେ ଦେଖି ଏଇ ମନ୍ତ୍ରଟି ପଢ଼ିବେ ତିନିଥର। କରାଗେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ। ଆପଣଙ୍କ ଦିନଟି ଅତି ଆନନ୍ଦମୟ ହେବ। କିଛି ବି ଦିନକ ଭିତରେ ଆପଣଙ୍କୁ ବିବାଦ ଓ ଅବଷ୍ଟାକିଲ ବାଧା ଆସିବ ନାହିଁ।
ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।